ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ଫ୍ରେଶ୍ ବ୍ଲଗ୍କୁ, ଜ୍ୟୋତି କେତେ ଓଡ଼ିଆ blogs. So good evening guys. ଏବେର ଟାଇମ୍ ହେଲାଣି କେତେଟା?
5:30।
ହଁ, 5:30 ହେଲାଣି ଆଉ ଆମେ ଅଛୁ ଉପରେ, ଛାତ ଉପରେ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏଇଠି ଅଛି ଲୋରା।
ହାଏ ଫ୍ରେଣ୍ଡସ୍।
ତମେ ଲାଇଟ୍ର ଅପୋଜିଟ୍ ପଟେ ଯାଉଛ, କଳା ଆସୁଛି। ଆଉ ଟିକେ ଛାତ ଉପରକୁ ଆସିଛୁ ବୁଲିବା ପାଇଁ। ଏମିତି ଆମେ ତ ଡେଲି ଆସୁଛୁ, ଆଉ ଡେଲି ଆସୁଛୁ ଆମେ। 5:30 ଯେମିତି ହେଉଛି ଆମେ ଉପରକୁ ଆସୁଛୁ, ତାପରେ 7ଟା ଯାକେ ରହୁଛୁ। ତାପରେ ଇଏ ଆସିସାରିଲା ପରେ ତାପରେ ଆମେ ଯାଉଛୁ ତଳକୁ। ତାପରେ ଯାହା ଯେମିତି ହେବା କଥା ହେଉଛି। ଆଉ ଆପଣ ତ ରାତିରେ ଭ୍ଲଗ୍ ଏଇ କେତେ ଦିନ ଭିତରେ ଦେଖିନାହାନ୍ତି ରାତିରେ ଆମର କ'ଣ ହେଉଛି କ'ଣ ନାହିଁ। ତ ଆସ୍ତେ ଆସ୍ତେ ଦେଖିବେ, ଆକୁ ଦେଖନ୍ତୁ, ଆମର ଏମିତି ଡେଲି ଡେଲି ଭିଡ଼ିଓ ଦେଖନ୍ତୁ। ସମସ୍ତେ ବି ରିକ୍ୱେଷ୍ଟ କରୁଛନ୍ତି ଡେଲି ଭ୍ଲଗ୍ ଆଣିବା ପାଇଁ। ତ ଡେଲି ଭ୍ଲଗ୍ ଆଣିବାଟା ସମ୍ଭବ ନୁହେଁ, ତା ପାଇଁ ଭଲ କଣ୍ଟେଣ୍ଟ ଦରକାର। ଆମେ ଦିନସାରା କ'ଣ କରୁଛୁ ସେଇଟା ଆପଣମାନେ କ'ଣ ଦେଖିବେ? ଆମେ ତ ଦିନସାରା ଆମେ ତ କିଛି ରୋଷେଇବାସ କିଛି ନାହିଁ, ଆମେ ଖାଉଛୁ, ପିଉଛୁ, ବସୁଛୁ, ଆଉ କିଛି କାମ ନାହିଁ, ଶୋଇପଡ଼ୁଛୁ ତାପରେ। ତ ସେଥିପାଇଁ ଆମେ ଡେଲି ଭ୍ଲଗ୍ ଆଣୁନୁ। ଆଉ आसमान में जब तक सितारे रहेंगे, हम एक दूसरे के सहारे रहेंगे। ତ ଆଜିର କିଛି ପ୍ଲାନ୍ ଅଛି, ଆଉ କ'ଣ ପ୍ଲାନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ନଡ଼ି?
ୟେସ୍।
ଚାହୁଁଛନ୍ତି କି? ତ ଆପଣମାନଙ୍କୁ ଯେମିତିକି କହିଥିଲି କି ଆମେ ଗୋଟେ ଟ୍ରିପ୍ ପ୍ଲାନ୍ କରିଛୁ। ତ ସେଇଟା ଟ୍ରିପ୍ ମାନେ କ'ଣ, ଆମେ ଏକଲା ନୁହଁ, ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆମେ ଯାଉଛୁ, ମାନେ ମୋ ବାବା ବୋଉଙ୍କ ସହିତ ଆମେ ଯାଉଛୁ ବୁଲିବା ପାଇଁ। ଆଉ ବୁଲିବା ପାଇଁ ବି ନୁହେଁ, ମୋ ମାମୁଁ ଘରକୁ ଯାଉଛୁ। ଆପଣମାନେ ଯେଉଁମାନେ ମୋ ପୁରୁଣା ଭ୍ଲଗ୍ ସମସ୍ତେ ଦେଖିଥିବେ, ପୁରୀ ଭ୍ଲଗ୍ରେ ମୁଁ କହିଥିଲି ଯେ ସେଇଠି ମୋ ମାମୁଁ ଘର, ଆଉ ଆମେ ଯାଉଛୁ ମୋ ମାମୁଁ ଘରକୁ। ସେପଟ ଡାକରା ଆସିଲାଣି। ତ ଆମ ସହିତ ଏଥର ଯୋଡ଼ି ହୋଇଛନ୍ତି ଲୋରା ମହାନ୍ତି।
ଘରେ ନାହାନ୍ତି।
ତ ସେ ଏଥର ଆମ ସହିତ ଯୋଡ଼ି ରହିଛନ୍ତି ଆଉ ସେ ଏଥର ଆମ ସହିତ ଯିବ। ତ ସେପଟେ ବୋଧେ ସାୟଦ ନନା ଏକା ଯାଇପାରନ୍ତି, ମୁଁ ତ ଜାଣିନି ଠିକ୍ରେ। ବଟ୍ ବାବା, ବୋଉ ଆଉ ମୁଁ ଆଉ ଅନିକେତ ବାବୁ ଆଉ ଏଇ ଛୁଆଟି ଆମେ ଯାଉଛୁ। ଆଉ ଏଥର କାର୍ ନାହିଁ, କିଛି ନାହିଁ, ଏଥର ଟ୍ରେନ୍ରେ। ଟ୍ରେନ୍ର ବି ଏନ୍ଜୟମେଣ୍ଟ ନେବାଟା ଦରକାର କି ନାହିଁ?
ୟେସ୍।
ତ ଏଥର ଆମେ ଟ୍ରେନ୍ରେ ଯିବୁ ଆଉ ପୁରୀ ହିଁ ଯାଉଛୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି। ଏହା ନୁହେଁ ଯେ ଖାଲି ବୁଲିବା ପାଇଁ, ଛୁଆମାନଙ୍କର ବି ଟିକେ ଇଚ୍ଛା ଥାଏ ବୁଲିବା ପାଇଁ, ବଟ୍ ଆମର ଯେହେତୁ ଜଗତର
ନାଥ ଜଗନ୍ନାଥ।
ହଁ, ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖକୁ ଆମେ ଯିବା, ତାଙ୍କୁ ଦର୍ଶନ କରିବା ପାଖାପାଖି ୱାନ୍ ଇୟର୍ ପରେ। ଆଉ ଆପଣମାନଙ୍କୁ ତ ଦର୍ଶନ କରାଇ ପାରିବିନି, କିନ୍ତୁ ବାହାରୁ ସିଓର ଆପଣମାନଙ୍କୁ ଦର୍ଶନ କରେଇଦେବି, ଯେଉଁମାନେ ବି ଆସିପାରୁନାହାନ୍ତି କିଛି ପ୍ରୋବ୍ଲେମ୍ସ ପାଇଁ। ତ ପୁରୀ କେତେ ବାଟ, ଚାଲିକି ପଳେଇଲେ ପୁରୀ। ତ ଆମେ ଆମର ସବୁ ପ୍ୟାକିଂ ଫ୍ୟାକିଂ ପୁରା ରେଡ଼ି, ଖାଲି ଆସିବ ଟେମ୍ପୁ, ଆମେ ଯିବୁ, କାରଣ କାର୍ ଦୁଇଟା ଯାକ ନାହିଁ। ମୋ ଶ୍ୱଶୁର ଘର କାର୍ ଅଛି ସର୍ଭିସ୍ ସେଣ୍ଟରରେ, ଯେହେତୁ ସେଇଟା କଲର୍ ଫଲର୍ କ'ଣ ହେଉଛି, ସେଥିପାଇଁ କାର୍ ସିଆଡ଼େ ଅଛି। ଆଉ ଆମ କାର୍ କଥା ଆପଣଙ୍କୁ କେବେ ପର୍ସନାଲି କେବେ କହିବି। ବଟ୍ ଆମେ ଯିବୁ ଟ୍ୟାକ୍ସି, ଟ୍ୟାକ୍ସି ତାକୁ କୁହାଯାଏ ନା ଟେମ୍ପୁ କୁହାଯାଏ? ଆମ ଆଡ଼େ ଟେମ୍ପୁ କୁହାଯାଏ, ତୁମ ଆଡ଼େ କ'ଣ କୁହାଯାଏ ମୁଁ ଜାଣିନି, ମୁଁ ଏତେ ସାଇଡ଼୍ ମାରିକି କହିପାରିବିନି। ଟେମ୍ପୁରେ ହିଁ ଆମେ ଯିବୁ। ଆଉ ଇଏ ଆସନ୍ତୁ, 7ଟା ପାଖାପାଖି ଆସିବେ, ତାପରେ ସେଠୁ ଆମେ ବାହାରିକି ଯିବୁ। ରିମି ହଷ୍ଟେଲରେ ରହିବ। ଆପଣମାନେ ଭାବୁଥିବେ ହଷ୍ଟେଲ ରିମିର? ହଁ, ୟେସ୍, ହଷ୍ଟେଲ, ଡଗ୍ସ ମାନଙ୍କର ହଷ୍ଟେଲ ଅଛି। ଯେଉଁମାନେ ଧରକର ଦୂର ବାଟ ଗଲେ ଟ୍ରିପ୍ରେ, ତ ତାଙ୍କୁ ସେଠି ଛାଡ଼ି ଦେଇକି ଯାଇପାରିବେ ଆପଣ। ଆଉ ୱାନ୍ ଡେକୁ 350 ଏଇଠି ତ ଆମ ନେଉଛି, ସେପଟେ ଆମ ଆପଣମାନଙ୍କର କେତେ ନେଉଥିବ ଆମକୁ ତ ଜଣା ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଟାଟା। ଫ୍ରେଣ୍ଡସ୍, ଏବେର ଟାଇମ୍ ହେଲାଣି 7:10 ଆଉ ଏବେ ଆମେ ବାହାରିଲୁ ଯିବା ପାଇଁ ଘରକୁ। କାଲି ସକାଳେ ଆମେ ବାହାରିବୁ ଟ୍ରେନ୍ରେ। ତ ଆମେ ଏବେ ଯାଉଛୁ ତାଳଚେର। ଆଉ ଏଇଠି ଲଗେଜ୍ ଅଛି, ଏଇଠି ଲୋରାର ବ୍ୟାଗ୍ ଅଛି, ଏଇଠି ସବୁ ଜିନିଷ ଅଛି। ଚାଲନ୍ତୁ ତଳକୁ ଯିବା, ବଡ଼ମାନଙ୍କର ଆଶୀର୍ବାଦ ନେବା, ଯେହେତୁ ତୀର୍ଥ ଯାତ୍ରା କରି ଯାଉଛନ୍ତି। ତ ଚାଲନ୍ତୁ ଯିବା।
ଭାଇ ନେଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭାଉଜଙ୍କ ଘରେ। ତାପରେ ଦେଖିବା ଭାଉଜ କ'ଣ କରୁଛନ୍ତି, ଆଣ୍ଟି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଆଣ୍ଟି କ'ଣ କରୁଛନ୍ତି। ହାଏ।
ଜୋଇଁ ପାଇଁ ଖାଇବା ପ୍ରିପାରେସନ୍।
ଦେଖନ୍ତୁ, ସାଲାଡ଼ ତିଆରି ହେଉଛି ଜୋଇଁ ପାଇଁ।
ଆଉ ଏପଟେ ଜୋଇଁ ଏସି ରୁମରେ ବସିକି ଦେଖି ଚାଲିଛନ୍ତି।
ଏଇଠି।
ଡ୍ରେସ୍ ବି ଚେଞ୍ଜ ନାହିଁ। ଆଜିଠୁ ପୁରୀ ପାଇଁ ପ୍ରିପାରେସନ୍ କି? ଆଜିଠୁ ପୁରୀ ପାଇଁ ପ୍ରିପାରେସନ୍। ଗୋଟେ କାମ କର, ଆଜିଠୁ ଗାଧୋଇ ପାଧେଇକି ଶୋଇପଡ଼। ହଉ, ଆପଣମାନଙ୍କ ସହିତ ଦେଖା ହଉଛି କାଲି।
The next day.
Show ଦେଖନ୍ତୁ, ହେଇଗଲା। Good morning all of you. ତ ଏବେର ଟାଇମ୍ ହେଲାଣି କେତେଟା?
6ଟା।
6ଟା। ତ ଆମେ ସକାଳୁ 5ରୁ ଉଠିକି, ନା ନା, 5ରୁ ନୁହେଁ ତ 4:30ରୁ ଉଠିକି ରେଡ଼ି ହେଇକି ଆମେ ଆସିଛୁ ଭାରି ଷ୍ଟେସନ୍, ତାଳଚେର ଷ୍ଟେସନ୍। ଆମେ ଏବେ ଯିବା ପୁରୀ। ତ ଟ୍ରେନ୍ ଦେଖୁଥିବ ପଛପଟେ, ଦେଖନ୍ତୁ।
ଟ୍ରେନ୍ଟି ଆସିଛି।
ଗୁଡ୍ ମର୍ଣ୍ଣିଂ ବୋଉ କହିଲା।
Good morning.
ତ ଯିବା, ଚାଲନ୍ତୁ। ଟ୍ରେନ୍ ଭିତରେ ଆପଣମାନଙ୍କ ସହ ଦେଖାହେଉଛି। ଆମ ଟ୍ରେନ୍ ଏତେ ଯାକେ ଆସିନି। ଆମେ ଯିବୁ ମେମୋରେ, ନା ମେମୋରେ ଆମେ ଯିବୁ। ସ୍ପିଡ଼ରେ ଯିବା, ହଁ କି ନାହିଁ? ସୋ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଟ୍ରେନ୍ରେ। ବହୁତ ଆଡ଼ଜଷ୍ଟ ଚଳିବ। ତ ଟ୍ରେନ୍ ଚାଲିଲା ବେଳେ ଆପଣମାନେ କ'ଣ ଦେଖିନାହାନ୍ତି କି କେବେ ଟ୍ରେନ୍ ଚାଲିଲା ବେଳେ? ଦେଖେଇବି, ତଥାପି ଦେଖେଇଦେବି ଯେଉଁମାନେ ଦେଖିନାହାନ୍ତି। ଦେଖନ୍ତୁ, ଏଇ ପିଲା ବସିଛି। ତ ଟ୍ରେନ୍ ନଡ଼ି ତାଙ୍କର ସାଙ୍ଗ ମିଳିଗଲା, ତ ସେଇଟା ଏଇଠିକି ଆଉ ଆସିବେନି। ସେଠି ବୋଉ। ଦେଖନ୍ତୁ, ଟ୍ରେନ୍ ଚାଲିଲା।